ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣଙ୍କ ପାଇଁ ଗୋଟେ ଆଜି ନ୍ୟୁ ଭିଡ଼ିଓଟା ସେୟାର କରିବା ପାଇଁ ମୁଁ ଯାଉଛି। ମୋତେ ପାର୍ଲରରେ ସମସ୍ତେ ପଚାରନ୍ତି, ମ୍ୟାଡ଼ାମ, ଆମର ହେୟାର ଫଲ୍ ହେଉଛି, କ'ଣ କରିବା? ସେମାନେ ସ୍ପା ବି କରୁଛନ୍ତି, ସେଥିପାଇଁ ତାଙ୍କର ଆଉ କିଛି ଟିକେ ହେୟାର ଫଲ୍ ନ ହଉ, ଟିକେ ଭଲ ଗ୍ରୋଥ ହଉ, ସେଥିପାଇଁ ତାଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ସେୟାର କରିବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଯିବା। ମୁଁ ଏଇଠି ନଅଟା ଜିନିଷ ୟୁଜ୍ କରୁଛି। ଭୁସଙ୍ଗ ପତ୍ର, ଆଲୋଭେରା ଛୋଟ ଛୋଟ ହେଇକିନା କାଟିବେ, ମେଥି, ନିମ୍ବ ପତ୍ର, 5ଟା ମନ୍ଦାର ଫୁଲ, କଳା ଜିରା, ପାରାସୁଟ ନଡ଼ିଆ ତେଲ, ତା ସାଙ୍ଗରେ 50 ଗ୍ରାମ ଜଡ଼ା ତେଲ, ଦେନ୍ ଲାଷ୍ଟକୁ ଭିଟାମିନ୍ ଇ କ୍ୟାପସୁଲ୍ ରଖିଛି। ଚାଲନ୍ତୁ, ୟାର ପ୍ରିପାରେସନଟା କରିବା। ମୁଁ ଏବେ ଭୁସଙ୍ଗ ପତ୍ରଟା ପକେଇଛି। ତାକୁ ଟିକେ ଜଷ୍ଟ ଅଳ୍ପ କରିକିନା ଆମେ ବ୍ରାଉନ୍ କଲରଟା ନେଇ ଆସିବା ତାର। ଜଷ୍ଟ ଏତିକି, ତାଠୁ ବେଶୀ କଡ଼ା କରିବେ ନାହିଁ। ସେଇ ଗରମ କଢ଼େଇରେ ମେଥିଟାକୁ ଟିକେ ଜଷ୍ଟ ଅଳ୍ପ ବ୍ରାଉନ୍ କରିବା। ଜଷ୍ଟ ତାକୁ ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ଜଷ୍ଟ ଏତିକି ଏତିକି ଟିକେ ଗ୍ରାଇଣ୍ଡିଙ୍ଗ କରିବେ। ପାରାସୁଟ ତେଲ ପକେଇଛି, ତା ଦେହରେ ମିକ୍ସ କରିଦେବେ ଆମର ଜଡ଼ା ତେଲଟା। ତା ସାଙ୍ଗକୁ ଆମର ସବୁ ଜିନିଷ ପକେଇଦେବେ, ଯାହା ଆମେ ଫାଷ୍ଟରୁ ରେଡ଼ି କରିକିନା ରଖିଥିଲେ, ସବୁ ଜିନିଷ ଆମର ପଡ଼ିବ। ଗ୍ୟାସଟା ପୁରା ସିମ୍ କରିଦେବେ, ପୁରା ସିମ୍ରେ ହିଁ ସେଟା ତା ଫ୍ଲେଭରଟା ହବ। ଦେଖନ୍ତୁ, ଗ୍ୟାସଟା ଯେଉଁ ସିମ୍ ମୁଁ କରିଛି, ସେତିକିରେ ଟିକେ ଯେମିତି ଆମର ବ୍ରାଉନ୍ କଲରଟା ଆସିବ, ସେଇ ହିସାବରେ ଆମେ ତାକୁ ପ୍ରିପାରେସନ୍ କରିବା। ମୋର ଅଲରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ବେଶୀ କଡ଼ା କରିବିନି, ବନ୍ଦ କରିକିନା ତାକୁ ଥଣ୍ଡା କରିବାକୁ ଛାଡ଼ିଦେବି। ଅଲରେଡ଼ି ମୋର ଅଏଲ୍ ହେଇଗଲାଣି ଆଉ ତାକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ଥଣ୍ଡା ହେଲା ପରେ ତାକୁ ଭଲସେ ଛାଣିଦେବେ। ଛାଣିଲା ପରେ ଗୋଟେ ପ୍ଲାଷ୍ଟିକ୍ ବମ୍ରେ ତାକୁ ରଖିକି ଭିଟାମିନ୍ ଇ କ୍ୟାପସୁଲ୍ 2ଟା ପକେଇବେ। ପକେଇଲା ପରେ ଆପଣ ଫ୍ୟାମିଲି ଆଉ ଆପଣ ନିଜେ ଭଲସେ ୟୁଜ୍ କରନ୍ତୁ। ତାକୁ ୟୁଜ୍ କଲା ପରେ ଆପଣଙ୍କ ରେଜଲ୍ଟଟା କେମିତି ଆସୁଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you. Jay Jagannath.